ତ ଗାଇସ୍, ମୁଁ ବାହାରିକି ଏବେ ଘରକୁ ଆସିଲି। ଆଉ ମୋ ଆଈ ଦେଖ କିନ୍ତୁ ବାଟରେ ମୋତେ ଅଟକେଇକି ମୋ ଉକୁଣି।
ଦେଖ, ମୁଁ ଏବେ ଗାଡ଼ି ଚଲେଇକି ଯାଉଛି, କିନ୍ତୁ ଆଗଆଡ଼େ କିଛି ବି ଦେଖାଯାଉନି। ଦେଖନ୍ତୁ, ମୋ ଫେସ୍କୁ ଦେଖ, ଦେଖିପାରୁଛ କୋଉ ଭଳିଆ ପାଣି ହିଁ ପାଣି ଖାଲି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସଚିନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, ପ୍ରଥମେ ମୁଁ ସମସ୍ତଙ୍କୁ କହିଦେଉଛି Happy New Year all of you. ତ ଆଜି ହେଉଛି ନୂଆ ବର୍ଷର ପ୍ରଥମ ଦିନ। ଟାଇମ୍ ବର୍ତ୍ତମାନ ହେଇଛି, ଦେଖନ୍ତୁ, ଟାଇମ୍ ହେଇଛି ବର୍ତ୍ତମାନ 6ଟା 8। ତ ସକାଳୁ ଉଠିକି ମୁଁ ଭିଡ଼ିଓଟା ବନାଉଛି। ଆଉ ଆଜି ଭଳିଆ ଦିନରେ ବି ମୋତେ ଯିବାକୁ ପଡ଼ୁଛି ଡ୍ୟୁଟି। ତ ବର୍ଷର ପ୍ରଥମ ଦିନ, 2026ର ପ୍ରଥମ ଦିନ ମୋ ସାଙ୍ଗେ କେମିତି କଟୁଛି, କେମିତି ନା, ଟୋଟାଲ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଏବେ ଚାଲନ୍ତୁ ଯିବା ବାହାରକୁ। ଗାଇସ୍, ଘର ବାହାରେ ଦେଖ କେମିତି ଦୃଶ୍ୟ ଦେଖାଯାଉଛି। ଦେଖ, ଘର ବାହାରେ ପୁରା ଦେଖ କୁହୁଡ଼ି ହିଁ କୁହୁଡ଼ି ଚାରିଆଡ଼େ। ସେ ଆଗ ଆଡ଼କୁ ତ କିଛି ଦେଖା ହିଁ ଯାଉନି, ସେ ଆଡ଼କୁ କିଛି ଦେଖାଯାଉନି। ଗାଇସ୍, ସକାଳୁ ସକାଳୁ ଜୁନିୟର୍ସ ବି ଉଠିକି ଏବେ ଆସିସାରିଛି। Happy new year, brother. ମୋ ଅଡ଼ିଏନ୍ସକୁ ଟିକେ କହିଦେ, Happy New Year, guys.
Happy New Year, guys.
ଏଇମାନଙ୍କୁ ଦେଖ, ଏଇମାନଙ୍କୁ ଦେଖ। Happy New Year, guys. ଏଇ ରୋ ଭାଇ, ଏମାନେ ପୁରା ଜମ୍ପ କରୁଛନ୍ତି ଉପରକୁ ଗଲା। ରଖ ରଖ। ଏ ଏମାନଙ୍କୁ ଟିକେ ୱିଶ୍ କରୁନୁ, ୱିଶ୍ କରିଦେ ଟିକେ, ନୂଆ ବର୍ଷର ୱିଶ୍ କରିଦେ। ଏଇ ଏଡ଼ିଆ, ହାପି ନ୍ୟୁ ଇୟର। ହାତ ଦେ, ହାତ ଦେ। ତ ଗାଇସ୍, ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନି। ଏବେ ଯାଉଛି, ଆଗ ରେଡ଼ି ହେଇଯିବି, ତାପରେ ଯିବା ଡ୍ୟୁଟି। ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି କେହି ସ୍କିପ୍ କରିବେନି, ହେଲା। ଚାଲନ୍ତୁ କରୁଛ ରେ। ତ ଗାଇସ୍, ଟୁଙ୍ଗୁରୁକୁ ଦେଖ, ସକାଳୁ ସକାଳୁ ଉଠିକି ପଳେଇ ଆସିଛି। ଆଉ ଏଇଟା ଯେଉଁ ଦାଗଟା ଦେଖୁଛ, ସେ ଖସି ପଡ଼ିଛି କାଲି, ପଲଙ୍କରୁ ତଳୁ ଗଳି ପଡ଼ିଛି, ସେଥିପାଇଁ ଛାଡ଼ି ଯାଇଛି। କ'ଣ କିରେ, ମୋର ଭିଡ଼ିଓ ବନଉଛୁ କି? ଠିକ୍ ଅଛି ଗାଇସ୍, ଏବେ ଯିବା ଡ୍ୟୁଟି। ଅଲରେଡ଼ି ମୁଁ ବାହାରି ସାରିଛି, ଚାଲନ୍ତୁ। ହାତଟା ମିଳିଛି।
Hello.
Guys, finally ମୁଁ ଏବେ ପୁରା ରେଡ଼ି ହେଇଯାଇଛି ଡ୍ୟୁଟି ଯିବା ପାଇଁ। ଆଉ ଦେଖ କୋଉ ଭଳିଆ କୁହୁଡ଼ି ଚାରିଆଡ଼େ, ଦେଖ କୋଉ ଭଳିଆ ଖତରନାକ କୁହୁଡ଼ି ଅଛି। କୁହୁଡ଼ି ପାଗରେ ସକାଳୁ 6ଟା ବେଳେ ଉଠିକି ଡ୍ୟୁଟି ଯାଉଛୁ। ନ୍ୟୁ ଇୟର୍ରେ ବି ଆମକୁ ଛୁଟି ଦେଉନାହାନ୍ତି, ଭାବ। ଠିକ୍ ଅଛି, ଚାଲନ୍ତୁ ଯିବା। ତ ଗାଇସ୍, ଦେଖ, ମୁଁ ଏବେ ଗାଡ଼ି ଚଲେଇକି ଯାଉଛି, କିନ୍ତୁ ଆଗଆଡ଼େ କିଛି ବି ଦେଖାଯାଉନି। ଦେଖନ୍ତୁ, ଦେଖିଲେ କଳା କୁହୁଡ଼ି, ମାନେ ବାଇକ୍ ପୁରା ଧୀରେ ଧୀରେ ଚଲେଇବାକୁ ପଡୁଛି, 20 ସ୍ପିଡରେ ମାତ୍ର ଚଲେଇବାକୁ ପଡୁଛି, ହେଲା। ଗାଇସ୍, ଏବେ ମୁଁ ଆମର ଯେଉଁ କୁଦପାଳ ଛକରେ ଏବେ ପହଞ୍ଚି ଯାଇଛି, କିନ୍ତୁ ଗାଇସ୍, ମୋ ଫେସ୍କୁ ଦେଖ, ଦେଖିପାରୁଛ କୋଉ ଭଳିଆ ପାଣି ହିଁ ପାଣି ଖାଲି। ଯାନ୍ତି। Happy New Year. ଶୀତରେ ଗାଡ଼ି ଚଲାଉଛ, କେମିତି ଲାଗୁଛି? ଚାଲନ୍ତୁ ଏବେ ଯିବା, ଚାଲ। ଗାଇସ୍, ଆମେ ପ୍ଲାଣ୍ଟ ଭିତରକୁ ଆସି ସାରିଛୁ। ଆଉ ଏବେ ଯାଉଛୁ ପୁଣି ଥରେ ନାସ୍ତା ପାଇଁ, ନାସ୍ତା ଧରିକିନା ଯିବୁ। ତ ଗାଇସ୍, ଗରମ ଗରମ ଉପମା ଏବେ ଧରିନା ଯାଉଛୁ ଦୁଇ ଜଣ ଯାକ, ବସିକି ଆଗ ଖାଇବୁ, ତାପରେ ଯାଇନା କାମ ଷ୍ଟାର୍ଟ ହବ, ହଁ ନା? ତ ଗାଇସ୍, ଆମେ ଏସ୍ ଟାୱାରରେ ପହଞ୍ଚି ଯାଇଛୁ ଏବେ, କିନ୍ତୁ ଦେଖ ତାର ଟପ୍ ଫ୍ଲୋର ଦେଖାଯାଉନି ଏତେ ସହଜରେ। ଆର ଟାୱାର ଯୋଉ ଆର ପଟେ ଯୋଉ ଟାୱାର ଅଛି, ବିଲକୁଲ ଦେଖାଯାଉନି। ଭାଇ, କେତେ କୁହୁଡ଼ି, ପ୍ରବଳ କୁହୁଡ଼ି ହେଇଛି।
ତ ଗାଇସ୍, ମୁଁ ବାହାରିକି ଏବେ ଘରକୁ ଆସିଲି। ଆଉ ମୋ ଆଈ ଦେଖ କିନ୍ତୁ ବାଟରେ ମୋତେ ଅଟକେଇକି ମୋ ଉକୁଣି ମୁଣ୍ଡରୁ ଉକୁଣି ବସାଉଛି। ଦେଖ, ବିଲକୁଲ ଛାଡ଼ୁନି, ମୁଁ ଯାଉଛି, ହେଲା।
ଗାଇସ୍, ଏବେ ଜୁନସ୍ ଆଉ ମୁଁ ଏବେ ଖାଇ ବସିଛୁ। ଇଏ ହେଉଛି ଆମର ଖାଇବା।
ଏ ବିଦୋରା।
ଚ ଷ୍ଟାର୍ଟ କର। ଗାଇସ୍, ସେଇଟା ଆମେ ଖାଇବା ଭିଡ଼ିଓ ବନାଉଛୁ ବୋଲି ଦେଖ କେତେ ଡଙ୍ଗୁଛି ତାଙ୍କୁ, ଦେଖ, ଦେଖିଲ?
ଖାଇବା ପାଇଁ ତ।
ଦେଖିଲ? ହଉ, ଡଙ୍ଗୁ ଥଲା, ଆମେ ଖାଉ, ଖା ରେ ଖା। କେମିତି ଡଙ୍ଗୁଛି ଦେଖ ନା। ତ ଗାଇସ୍, ଏବେ ମୁଁ ଟିକେ ଶୋଇକିନା ଭିଡ଼ିଓଟାକୁ ଏଡ଼ିଟିଂ କରୁଥିଲି, ଯେଉଁଟା ଏବେ ବ୍ଲଗ୍ ବନଉଛି, ସେଇଟା ମୁଁ ଟିକେ ଏଡ଼ିଟିଂ କରୁଛି। ପ୍ରିୟା କେମିତି ମୋତେ ଦେଖୁଛି ଦେଖ। ଆଉ ଆଜି ସକାଳେ ୟାଙ୍କୁ ଆଜି ଦେଖେଇ ପାରିଲିନି, କାରଣ ଇଏ ମ୍ୟାଡ଼ାମ୍ ପୁରା ଶୋଇପଡ଼ିଥିଲେ, ହେଲା, ସେଥିପାଇଁ ମୁଁ
ଉଠେଇ ପାରିବନି ଆଉ।
ଆଉ ଉଠେଇକୁ କୁଆଡ଼େ? ଉଠେଇଲା ବେଳେ ମୋତେ କହିବ ଉଠଉଛି।
ତମେ ତ ବାହାନା କରୁଛ।
ମୁଁ ବାହାନା କ'ଣ କରୁଛି? ଯେଉଁ ତମ ଭାଇ ଏକା ଯେଉଁ ହାପି ନ୍ୟୁ ଇୟର୍ କରି ଆସିଥିଲେ,
ତମେ ପୁରା ଶୋଇପଡ଼ି ହାତଟା ବାହାର ରଖିଦିନା କହୁଛ, ହଁ ହଁ ହଁ, ମାନେ ଘୋଡ଼େଇ ପଡ଼ୁଛ, ହାତଟା ଖାଲି ବାହାର କରିନା, ହଁ, happy new year, happy new year, ଚାଲ ଚାଲ ଚାଲ।
ତମେ ତ ଉଠେଇବା ବାହାନା କରୁଛ, ତମେ ମିଛ କିଆଁ କହୁଛ?
ହଁ, ମିଛ କହୁଛି ମୁଁ। ସେ ଏବେ ହାପି ନ୍ୟୁ ଇୟର କରିଦେଉଛି, ହାପି ନ୍ୟୁ ଇୟର ରାତିରେ।
ଇଏ ତମକୁ ଟାଇମ୍ ଅଛି?
ନାଇଁ, ହାପି ନ୍ୟୁ ଇୟର ତ କରିଛି ନା ଫାଷ୍ଟରୁ ହେଲା, କିନ୍ତୁ କ୍ୟାମେରା ଆଗରେ ମୋ ଅଡିଏନ୍ସଙ୍କ ସାମ୍ନାରେ ଏବେ ଆଉ ଥରେ happy new year, okay.
କାଲି ଫାଷ୍ଟ ଯେତେବେଳେ ଆଇଲିନି କି, ଫାଷ୍ଟ ତମକୁ ହାପି ନ୍ୟୁ ଇୟର କଲି।
କେବେ?
ତାପରେ ରାତିରେ, ତାପରେ ପ୍ରଣାମ କଲି ତମକୁ।
ହଁ, କେତେବେଳେ? ମୁଁ ତ ଜାଣିନି।
ରାତି 12ଟାରେ କାଲି ଶୋଇ ପଡ଼ିଥିଲା, ଯୋଉ ମୁଇଁ ପ୍ରାର୍ଥନା ସାରିକି ଯେତେବେଳେ ଆଇଲି।
ମୁଁ ତ ଜାଣିନି, ସତରେ ମୋର ମନେ ନାହିଁ କିଛି।
ସତରେ ମୁଁ କରିଛି, ମୁଁ ହାପି ନ୍ୟୁ ଇୟର।
ମୁଁ ଶୋଇ ପଡ଼ିଥିଲି ବୋଧେ, ନାଇଁ? ଆଉ ମତେ ନିଦ ପ୍ରବଳ, ମତେ ନିଦ ପ୍ରବଳ।
ତମକୁ ମୁଁ ଉଠେଇଥିଲି।
ଠିକ୍ ଅଛି ଗାଇସ୍, ଆମେ ଖାଇନୁ, ଏବେ ଖାଇବୁ। ଆଉ ମତେ ଲାଗୁଛି ଆଜିର ଏଇ ବ୍ଲଗ୍ଟି ବହୁତ ଛୋଟ ହେବ, କାରଣ ଏବେ ଜଷ୍ଟ ଏଡ଼ିଟିଂ କଲି, ଏଡ଼ିଟିଂ କରିସାରିନା ଏଇ ଭିଡ଼ିଓଟା ଏବେ ବନଉଛି। କ'ଣ ଏ ଧରିଛୁ ଆଗରେ? ଏଇ ଦା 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 ଦେଖିଲୁ, ରାତିରେ ବି ଚଷମା ମାରୁଛି।
ବାପା ହେଲେ ବି ହିରୋ ଜୁନେସ୍ ଦେଖାଯାଉଛି ନାଇଁ?
ଠିକ୍ ଅଛି। ତ ଗାଇସ୍, ଆଜିର ଦିନଟି ନ୍ୟୁ ଇୟର୍ରେ ଭଲ କଟିଲାନି ମୋ ସହ, କାହିଁକି ନା ମୁଁ ଡ୍ୟୁଟିରେ ଅଧା ସମୟ ରହିଗଲି। ବାହାରିଲି ଏଇଠୁ 2:30 ବେଳେ, ଆଉ ଭିଡ଼ିଓ କରିପାରିନଥିଲି, ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା ସେଥିପାଇଁ। ଆରେ କ'ଣ କହିବି ଆଉ, କୁହ ଟିକେ କିଛି।
ତମେ ମୋର କାଇଁ ରିଲ୍ସ କରିଦେଲନି?
ରିଲ୍ସ କରିଦେଉଛି ମୁଁ ତ, ଭଲ ଲାଗୁନି ରିଲ୍ସ କରିଦେଉଛି।
ସେଇ ନା ହାପି ନ୍ୟୁ ଇୟର ମତେ କରୁଛି, ଦେଖ ଜୁହାର କରୁଛି।
କିଏ?
ଜୁନେସ୍।
ଏଇ ମତେ, ଏଇ ପିଲା, ଏଇ ମତେ ତୁଇ ମୁଣ୍ଡିଆ ମାରିଛୁ ରେ? ଏଇନା ମୁଣ୍ଡିଆ ମାରିବ ନାଇଁ ବିଲୁ, ତୁଇ ମୁଣ୍ଡିଆ ମାରିଛୁ ରେ?
ମତେ।
ଏଇ ରେ।
ଆରେ ଗୁଡ଼ା ଖାଇ।
ଶୋଇ ପଇଲା ଏଟା ତ। ତ ଗାଇସ୍, ଖାଲି ଗୋଟେ ଖତରନାକ ଭିଡ଼ିଓ ଆସିବ ଆଜି। ତ ଏଇ ବ୍ଲଗ୍ଟା ତ ପୋଷ୍ଟ ହେଇଯିବ ଏବେ। ପୋଷ୍ଟ ହେଇଗଲା ପରେ କାଲି ଗୋଟେ ବହୁତ ଖତରନାକ ଭିଡ଼ିଓଟା ଆସିବ, ଆଉ କାଲିର ଭିଡ଼ିଓଟାକୁ କେହି ବି ମିସ୍ କରିବେନି, ହେଲା? ଲାଷ୍ଟ ଯାଏ ପୁରା ଦେଖିବେ, ବହୁତ ହି ମାନେ ବଢ଼ିଆ ମଜା ଲାଗିବ ଭିଡ଼ିଓଟା। ତ ଜଣେ ଭାଇ ବି ମୋତେ କମେଣ୍ଟ କରିଥିଲେ, ସେଇ ମାଧ୍ୟମରେ ଗୋଟେ ଭିଡ଼ିଓଟେ ହେବ, ଆଉ ସେଇ ଭାଇଙ୍କର ବି ନାଁ ବି ନେବି କିଏ କମେଣ୍ଟ କରିଥିଲେ। ସେଥିପାଇଁ ମୁଁ କହେ ଯେ ଆପଣମାନେ କମେଣ୍ଟ କରନ୍ତୁ ୟାର, କମେଣ୍ଟ କଲେ କିଛି ନା କିଛି ଗୋଟେ ମୁଁ ଭାବିକି ଆପଣଙ୍କ ପାଇଁ ବନେଇବି। ଆପଣମାନେ କିଛି କମେଣ୍ଟ ହିଁ କରୁନାହାନ୍ତି, କେଉଁ ଟପିକ୍ର ଭିଡ଼ିଓ ବନେଇବି କି କେମିତି ପ୍ରକାର ବନେଇବି, ସେଥିପାଇଁ ଇଚ୍ଛା ବି ହୁଏନି କି ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ଯାହା ବି ହେଲେ ବି ପ୍ଲିଜ୍ କମେଣ୍ଟ କରନ୍ତୁ ନିହାତି। ସେ ମଝିରେ ଗୋଟେ ବ୍ଲଗ୍ କରିଥିଲେ, କ'ଣ ତ ଅନବକ୍ସିଂ ଯେଉଁ କରୁଥିଲ ଗିଫ୍ଟ ଗୁଡ଼ାକ। ମୋ ବ୍ଲଗ୍ଟା ବେଟର୍ ଲାଗୁଛି ନା ୟା ବ୍ଲଗ୍ଟା ବେଟର୍ ଲାଗୁଛି, କମେଣ୍ଟରେ ଜଣାଇବ ହେଲା। ଏଇ ବ୍ଲଗ୍ଟା ବନେଇବା ପାଇଁ ଭାଇ ଏତେ ସମୟ ଲାଗିଛି ଭାଇ, ମୁଣ୍ଡ ଖରାପ। ମାନେ ଗୋଟେ ଗୋଟେ ୱାର୍ଡ଼ କହୁଥିବ, ପୁଣି ଷ୍ଟପ୍ ହେଇଯାଉଥିବ, ଏ ହେଲାନି, ଆଉ କାଟ କାଟ କାଟ, ଆଉ ଥରେ। ଭାଇ ମୁଣ୍ଡ ଖରାପ ହେଇଯିବ। ମାନେ ଗୋଟେ ଭିଡ଼ିଓଟା ସେ 7-8 ମିନିଟ୍ର ଭିଡ଼ିଓଟା ମୋତେ ଅଧଘଣ୍ଟା ଲାଗିଯାଇଛି ପୁରା।
ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗଟା ବନେଇଲି, ଜାଣିପାରୁନ କି?
ଫାର୍ଷ୍ଟ ଟାଇମ୍ ହେଲେ ମାନେ ଏତେ ସମୟ।
ତମେ କିନ୍ତୁ କେତେ ସମୟ ନଉଥିଲ ମନେ ଅଛି ତମର?
ଏଟା ହୁଏ ଆଉ, କିନ୍ତୁ ତମେ ତ ଅଧିକ ସମୟ ଲଗାଉଛ ପୁରା।
ଗାଇସ୍, ଭିଡ଼ିଓଟିକୁ ମୁଁ ଏବେ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବାଏ ବାଏ।